ଚାଲିଥିଲା ଦେହ ବେପାର, ରାତି ଅଧିଆ ଚଢାଉ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ବେପାରୀ ସକ୍ରିୟ ଥିବା ବେଳେ ଏବେ ପୁଣି ସେକ୍ସ କାରବାରରେ ସକ୍ରିୟ କଥାକୁ ନେଇ ଚର୍ଚ୍ଚାରେ ବୌଦ୍ଧଜିଲ୍ଲା। ବୌଦ୍ଧ ଭଳି ଛୋଟ ଜିଲ୍ଲାରେ ସେକ୍ସ ରେକେଟ କାରବାର ଲୋକଙ୍କୁ କରିଛି ଆଚମ୍ବିତ। ଲୁଚା ଛପାରେ ଚାଲିଛି ଦେହ ବେପାର। ରାଜଧାନୀରୁ ବସ୍ରେ ଓ ରାଜ୍ୟ ବାହାରୁ ରେଢାଖୋଲ ରେଲୱେ ଷ୍ଟେସନ ଦେଇ ଅଣାଯାଉଛି ଦେହ ବେପାରୀ। ହ୍ୱାଟ୍ସଆପ୍ और ଫୋନ ମାଧ୍ୟମରେ ଗ୍ରାହକଙ୍କୁ ଯୋଗାଯୋଗ କରାଯାଉଛି। ଏ ସମ୍ପର୍କରେ ଏସପି ପ୍ରହ୍ଲାଦ ସହାୟୀ ମିନାଙ୍କ ପାଖରେ ଖବର ଥିଲା ଓ ଏହା ଥିଲା ବୌଦ୍ଧ ଜିଲ୍ଲାରେ ତାଙ୍କର ଶେଷ ଚଢାଉ। ଏକ ସ୍ବତନ୍ତ୍ର ଦଳ ଗଠନ କରି ଗତକାଲି ରାତିରେ ସହରର କିଛି ହୋଟେଲରେ ଚଢାଉ କରାଯାଇଛି। ଏଥିମଧ୍ୟରୁ ବୌଦ୍ଧ ଜିଲ୍ଲା ସଦର ବାଘଗୁଡା ଛକରେ ଥିବା ସ୍ୱର୍ଣ୍ଣପୁରୀ ଓ ଭବାନୀ ପ୍ଲାଜା ହୋଟେଲରେ ଚଢାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।